ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନମୋ ଭଗବତେ ଜଗନ୍ନାଥାୟ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନଃ। ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଙ୍କାରାୟ ନମୋ ନମଃ। ଓଙ୍କାରାୟ ନମୋ ନମଃ। ଓଙ୍କାରାୟ ନମୋ ନମଃ। ଓଙ୍କାରାୟ ନମୋ ନମଃ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ଓମ୍।
ବିଶ୍ୱ ବ୍ୟାପକ ବିଶ୍ୱ ହରି ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କର ପୂଜା ପ୍ରୀତି ଅର୍ଥନାର୍ଥମ ସର୍ବେ ବୋଲ ପ୍ରେମ ସେ ଆନନ୍ଦ ସାଗରେ କବାର ହରି ହରି ବୋ। ବାଗବାଜିନୀ ବୀଣାପାଣି ଝଙ୍କଡ଼ ବାସିନୀ ସିଂହ ବାହିନୀ ମା ଶାରଳା ଦେବୀଙ୍କର ପୂଜା ପ୍ରୀତି ରଥେ, ଏ ଗ୍ରାମର ଗ୍ରାମ ଦେବତୀଙ୍କର ପୂଜା ପ୍ରୀତି ରଥେ, ଯାଜପୁର ନିବାସୀ ମା ବିରଜା ଦେବୀଙ୍କର ପୂଜା ପ୍ରୀତି ରଥେ, ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କର ପୂଜା ପ୍ରୀତି ରଥେ ସର୍ବେ ବୋଲ ପ୍ରେମ ସେ ଆନନ୍ଦ ସାଗରେ କବାର ହରି ହରି ବୋ। ଉପସ୍ଥିତ ମୋର ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, କଳା ପ୍ରେମୀ ଶ୍ରୋତା ମଣ୍ଡଳୀ ମାନଙ୍କର, ଏ ଗ୍ରାମର ଗ୍ରାମବାସୀ ମାନଙ୍କର, ପାଲାର ଉଦ୍ୟୋଗତା କର୍ମକର୍ତ୍ତା ବନ୍ଧୁ ମାନଙ୍କର ମହାପ୍ରଭୁ ସତ୍ୟ ନାରାୟଣ ସ୍ୱାମୀ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ପ୍ରେମ ସେ ଆହୁରି ଏକ ବାର ହରି ହରି।
ହରି ହରି ବୋଲ। ହେ ନନା, ଇଏ ଆମେ ତିନି ଜଣ କହୁଛେ ହରି ବୋଲ, ୟାଙ୍କ ତୁଣ୍ଡରୁ ଗୋଟା ଶୁଣୁଛି ହଳି ହଳି ବୋଲ।
ଆରେ ନାଇଁ, ଆଜି ନୁହଁ, କାଲି ନୁହଁ, ଇଏ ହୋଳି ଆଗରୁ ଅଛି। ହଁ, ଇଏ ଅଛି ସତ୍ୟ ଯୁଗରୁ ରେ ବାପ। କଳି ଯୁଗ ଯାଙ୍କା ହରି ଲମ୍ବିଛି ସେମିତି।
ଆଚ୍ଛା, ଇଏ ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ହଁ।
ଆଚ୍ଛା, ଇଏ ଚାରି ଯୁଗରେ ଅଛି।
ଚାରି ଯୁଗରେ ହୋଳି ଅଛି।
କିଏ କିଏ?
ସତ୍ୟରେ ଦୁଇ ହୋଳି ଥିଲେ।
କିଏ? କିଏ ସେ?
ଲକ୍ଷ୍ମୀ ନୃସିଂହ।
ଆଚ୍ଛା, ତମର ସତ୍ୟ ଗଲା। ଆଚ୍ଛା, ତ୍ରେତୟାରେ?
ତ୍ରେତୟାରେ ବି ଦୁଇ ଥିଲେ।
କିଏ କିଏ?
ଥିଲେ ଆମର ରାମ ସୀତା।
ଇଏ ଦୁଇ ଗଲେ।
ଦୁଇ ଗଲେ।
ସତ୍ୟ ତ୍ରେତୟା ଗଲେ।
ଦ୍ୱାପର।
ଦ୍ୱାପରରେ?
ଦ୍ୱାପରରେ ବି ଦୁଇ ହଳି ଥିଲେ ରେ ଧନ।
ତମ ମଉସା ମାଉସୀ ଥିବେ ଆଉ।
ଥିଲେ ଦୁଇ ହଳି ରାଧା କୃଷ୍ଣ।
ଯା ହଉ।
ଆରେ କଳି ଯୁଗର ହୋଳି କଥା କଣ ପଚାରୁଛ ଭାଇ? ଘରୁ ଦାଣ୍ଡକୁ ବାହାରିଲେ ହୋଳି, ପାର୍କ ଭିତରେ ପଶିଲେ ହୋଳି, କଲେଜରେ ଦେଖିଲେ ହୋଳି, ମୋବାଇଲରେ ହୋଳି, କୋଉଠି ଆଉ ହୋଳି ନାହାନ୍ତି। ଯୁଆଡେ ଆଖି ଫିଟେଇକି ଦେଖିଲେ ସିଆଡେ ହୋଳି।
ହେ ନନା, ଛୋଟ ପମ୍ପ କିନ୍ତୁ ବହୁତ ଜୋରେ ପାଣି ଫୋପାଡୁଛି।
ଆରେ ରେ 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 ରେ, ଏବେ ଜାଣୁଛ?
ହଁ।
ଯାହା ଉପସ୍ଥିତ ମୋର ସମସ୍ତ ଜ୍ଞାନୀଗୁଣୀ ପଣ୍ଡିତ କଦମ୍ବ ମହୋଦୟ ମାନଙ୍କର, ଜ୍ଞାନୀଗୁଣୀ ବାପା ମାନଙ୍କର, ମା ମାନଙ୍କର, ସମସ୍ତଙ୍କର ମଙ୍ଗଳ ବିଧାନ କରିବା ହେବେ ସେ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ। ବଡ଼ ଭାଇ, ପାଲାର ଅୟମାରମ୍ଭ ସ୍ୱଳ୍ପ ସମୟ ମଧ୍ୟରେ ଗତି କରିବାକୁ ପଡ଼ିବ। ଇଏ ଶୀତ କାକର ପ୍ଲାବିତ ରାତ୍ର, ସମୟକୁ ଅତିବାହିତ ନ କରି ପ୍ରତ୍ୟେକ ପାଲାକାର ମାନଙ୍କର ଚିରାନୁଚରିତ ପ୍ରଥାନୁସାରେ ଜଗତ ବ୍ୟାପକ ଠାକୁରଙ୍କର ଚରଣରେ ଚରଣାଶ୍ରିତ ହୋଇ ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା। ବଡ଼ ଭାଇ, ପ୍ରଭୁଙ୍କର ସତ୍ୟନାରାୟଣ ପାଲା, ସମୟକୁ ଅତିବାହିତ କରିବାନି, ସମୟ ହେଉଛି ସ୍ୱଳ୍ପ, ବେଶୀ ଗହଳି ଚହଳି ନ କରି କରିବା କଣ କର୍ତ୍ତବ୍ୟ। ଅଧିବାସର କାର୍ଯ୍ୟକ୍ରମ ତ ସରିଛି, ଆଜି ହେଉଛି ଉଦଯାପନ ନାଇଁ କି ପୁଅ? ଅଧିବାସ ତ ମନା କଲେଣି। ଆଉ ଯାହା ହଉ, ସମୟକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ପଦଟାଏ ଷ୍ଟକ ନାଇଁ କି? କଣ କହିବେ?
କଣ?
ବାୟକର କର୍ମ ଏବଂ ଧର୍ମ ମଞ୍ଚରେ ମଞ୍ଚାସୀନ ହେଲା ପରେ ମହାପ୍ରଭୁଙ୍କର ଟିକେ ଭଜନ କୀର୍ତ୍ତନ ରଟନ କରିବା।
ବାह ବାह।
ତା ସଙ୍ଗେ ସଙ୍ଗେ ବାୟକର କର୍ମ ବାଦ୍ୟ ଟିକେ ପରିବେଷଣ କରିବା।
ବାସ୍।
ତାପରେ ଦେଖିବା ଗନ୍ତବ୍ୟ ପଥ।
ବାସ୍।
କେଉଁ ପ୍ରଭୁଙ୍କୁ ଡାକିବା?
କେଉଁ ପ୍ରଭୁ?
ଯେଉଁ ପ୍ରଭୁଙ୍କର, ଯେଉଁ ଗୁରୁଙ୍କର ଆମେମାନେ ଆଶ୍ରିତ, ପଦଟାଏ ସେଇ ଗୁରୁଙ୍କୁ ଡାକିବା।
ହଁ। ବାସ୍।
କାହିଁକି ନା ଗୁରୁ ନଥିଲେ ଉଦ୍ଧବ କାହୁଁ ପାଇବୁ ସଦଭାବ। ସର୍ବପ୍ରଥମେ ସେଇ ଗୁରୁଙ୍କୁ ଡାକିବା।
ବାସ୍।
କଣ କହିଲେ?
କଣ?
କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ। ଓମ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜେନಂ ଚରାଚର ତତ୍ପଦ ଦର୍ଶିତ ଜେନମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ଆଉ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତ ଜେନମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ବଡ ଭାଇ, ମନୁଷ୍ୟ ଜୀବନରେ ଯେ ଯେକୌଣସି କର୍ମ କରୁନା କାହିଁକି, ସର୍ବପ୍ରଥମ ଏକାନ୍ତ କାମ୍ୟ ହେଲେ ଗୁରୁ।
ହେଲା, ବାହ ବାହ ବାହ।
ଗୁରୁଙ୍କର ଚରଣରେ ଚରଣାଶ୍ରିତ ନ ହେଲେ ଯେକୌଣସି ମନୁଷ୍ୟ ହେଉନା କାହିଁକି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ ନା। ତେଣୁ ସବୁରି ମୂଳେ ହେଲେ ଗୁରୁ। ପଦଟିଏ ସେ ଗୁରୁଙ୍କୁ ଡାକିଲେ ଆଉ ବେଶୀ ଗହଳି ଚଳି ନ କରି, ଯାହା ହଉ ଆଜି ଆମର ସଂସ୍କାର ଟିଭିର ଭାଇମାନେ ଆସିଛନ୍ତି ବହୁ ଦୂରରୁ। କାହିଁକି ଏ କଥା କହିଲେ ନା, ପାଲା ଯେତେବେଳେ ଓଡ଼ିଶା ରାଜ୍ୟରେ ବୁଡ଼ିବାକୁ ଯାଉଛି, ବୁଡ଼ିବାକୁ ଯାଉଥିଲା, ସେଇ ସମୟରେ ପାଲାକୁ ଉଦ୍ଧାର କଲେ କିଏ? ଆମର ସଂସ୍କାର ଭାଇମାନେ। ଯାହା ହଉ ବହୁ ଦୂରରୁ ଅତିକ୍ରମ କରି ଆସିଛନ୍ତି। ଆମର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କ ତରଫରୁ, ଆମର ପାଲାର ସମସ୍ତ ମେମ୍ବର ମାନଙ୍କର ତରଫରୁ ସଂସ୍କାରର ସମସ୍ତ ଭାଇମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଯାହା ହଉ ପାଲାକୁ ଏମିତି ବଜାଇ ରଖନ୍ତୁ, ବଞ୍ଚାଇ ରଖନ୍ତୁ। ଓଡ଼ିଶା ରାଜ୍ୟରେ ପାଲା ଏମିତି ହସୁଥାଉ, ବଞ୍ଚିକି ରହିଥାଉ। ଜୟ ଜଗନ୍ନାଥ। ମୃଦଙ୍ଗରେ ଗୋଟାଏ ଚରଣ ବଜେ।
ନିଶା।
ଇଏ ହେଲା ଆପଣଙ୍କର ହାରମୋନିୟମର ସପ୍ତସ୍ୱର।
ବାସ୍।
ଆଚ୍ଛା, ଆମ ମୃଦଙ୍ଗର ସପ୍ତସ୍ୱର କଣ? ତା ଗଣ ତା ତି, ଥୋ, ଧେ, ଚା, କା, ନଂ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ।
ହେଲା ଆପଣଙ୍କର ସାତ।
ସାତ।
ମୃଦଙ୍ଗର ପ୍ରଥମ ଚରଣ ଯାଇଛି ତା, ଦ୍ୱିତୀୟ ଚରଣ କହିବ ତି, କହିବ ଟି। ମୃଦଙ୍ଗର ତି ଗୋଟାଏ ରଗଡ଼ ଦେବା, ଗନ୍ତବ୍ୟ ପଥରେ ଯିବା। ମୃଦଙ୍ଗ କହିବ କଣ କହିବ?
କଣ?
କହିବ ତିନି ତାଖିଟ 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 ତାକ ଧିନା କିଟ ତିନି କିତା ଧୈତ କିଟା ଗିଡ଼ି ତତ ଖିଟା ଗିଡ଼ି ତତ ଖିଟା ଗିଡ଼ି ଧୈତ କିଟା ବାଜେ ମୃଦଙ୍ଗ ତାକ ଧିନା କିଟା ଧୈତ କିଟା ଗିଡ଼ି ତତ ଖିଟା।
ମୃଦଙ୍ଗର ଆଦ୍ୟ ପ୍ରାନ୍ତ ସରିବ, ଛିଣ୍ଡାଣ କହିବ ଧେତେଇ ତେରଗଡ଼ ତିକି ତାକ ତରଗଡ଼ ତିକି ତାକ ତରଗଡ଼ ତା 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 ଝମ୍ ତା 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 ଝମ୍ ତା ତା ତା।
ଆରେ ଭାଇ, ତମ ପାଟି ଏମିତି ରଗଡୁଛି ନା ତମ ହାତ ଇଏ ମୃଦଙ୍ଗ ଭିତରେ ରଗଡ଼ିବ ବା?
ଛାଡ଼ିବନି। ମୃଦଙ୍ଗ କହିବ, ବଡ଼ ଭାଇ କାଠିଟା ଟିକେ ଧର, ଟିକେ ସହଯୋଗ ମାର ଚକିରି।
କେମିତି ଧର?
ମୃଦଙ୍ଗ କହିବ।
କହିବ।
କଣ କହିବ?
କଣ କହିବ? ତାରେ ଚାଲୁ।
ଆରେ କଣ କହିବ?
ତାରେ ଚାଲୁ।
କହିବ ତିନି ତାଖିଟ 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 ତାକ ଧିନା କିଟ ତିନି କିତା ଧେଇତ ଖିଟା ଗିଡ଼ିଗିଡ଼ି ତତ ଖିଟା ଗିଡ଼ିଗିଡ଼ି ତତ ଖିଟା ଗିଡ଼ିଗିଡ଼ି ଧେଇତ କିଟା ବାଜେ ମୃଦଙ୍ଗ ତାକ ଧିନା କିଟା ଧେଇତ ଖିଟା ଗିଡ଼ିଗିଡ଼ି ତତ ଖିଟା। କଣ କହିବ? କହିଲା ତିନି ତାଖିଟ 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 ତାକ ଧିନା କିଟ ତିନି କିତା ତିନି ତାଖିଟ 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 ତାକ ଧିନା କିଟ ତିନି କିତା ଧେଇତ ଖିଟା ଗିଡ଼ିଗିଡ଼ି ତତ ଖିଟା ଧେଇତ ଖିଟା ଗିଡ଼ିଗିଡ଼ି ତତ ଖିଟା ଗିଡ଼ିଗିଡ଼ି ତତ ଖିଟା ଗିଡ଼ିଗିଡ଼ି ତତ ଖିଟା ଗିଡ଼ିଗିଡ଼ି ଧେଇତ ଖିଟା ଗିଡ଼ିଗିଡ଼ି ତତ ଖିଟା ଗିଡ଼ିଗିଡ଼ି ବାଜେ ମୃଦଙ୍ଗ ତାକ ଧିନା କିଟା ବାଜେ ମୃଦଙ୍ଗ ତାକ ଧିନା କିଟା ଧେଇତ ଖିଟା ଗିଡ଼ିଗିଡ଼ି ତତ ଖିଟା ଗିଡ଼ିଗିଡ଼ି ତତ ଖିଟା ଗିଡ଼ିଗିଡ଼ି ତତ ଖିଟା ଗିଡ଼ିଗିଡ଼ି ଧେଇତ ଖିଟା ଗିଡ଼ିଗିଡ଼ି ତତ ଖିଟା ଧାକ ଧାତଟ ଧା ଧାକ ଧାତଟ ଧା ଧାକ ଧାତଟ। ଛିଣ୍ଡାଣ କହିବ, କଣ କହିବ? ଛିଣ୍ଡାଣ କହିବ ବଡ ଭାଇ।
ନାଇଁ, ବାୟକ ଭାଙ୍ଗି ମାଣ୍ଡିଆକୁ ପଡିବ।
ରହ, ସିଆଡୁ ହୁଗୁଳି ଗଲାଣି, ରହ।
ତାଙ୍କ ବୋଉ ପେଟରୁ ସିଏ ବଜେଇ ବଜେଇ ବାପ ପୁରା ଜଟ ହେଇକି
ଏ
ବଡ ଭାଇ ଛିଣ୍ଡାଣ କହିବ।
ଆଇଲା।
କଣ କହିବ?
କହିବ ଧେଇ ତରଗଡ଼ ତିକି ତାକ ତରଗଡ଼ ତିକି ତାକ ତରଗଡ଼ ତା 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 ଝମ୍ ତା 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 ଝମ୍। କଣ କହିବ? ଝମ୍। କହିଲା ଦଧେଇ ଦଧେଇ ତରଗଡ଼ ତିକି ତାକ ତରଗଡ଼ ତିକି ତାକ ତରଗଡ଼ ତିକି ତାକ ତରଗଡ଼।
ଏ ଭାଇ, ରୁହ ରୁହ ରୁହ। ଇଏ କଣ କହିଲା ଏଇନେ?
କଣ କହୁଛି?
କଣ କହିଲା ଏଇନେ?
ଆରେ କହିବ ଦଧେଇ। କଣ କହିବ?
ଦେଖି ଆଉ
ଦଧେଇ। କଣ କହୁଛି?
ଥରେ, ଆଉ ଥରେ ଦେଖି।
ଇଏ ଶୁଣିବ, ଇଏ ଛାଡ଼ିବ।
ନାଇଁ, ଆଉ ଥରେ କୁହ।
କହିବ ଦଧେଇ ଦଧେଇ।
ଆରେ ହେ ଭାଇ, ତମ ପାଟି ଯାହା କହୁଛି ମୃଦଙ୍ଗ ସେଇଆ କହୁଛି।
ହଁ, କଣ କହୁଛି?
ଆଁ, ଆଉ ଥରେ ବଜେଇବ ଟିକେ।
କଣ କହୁଛି? ଆଚ୍ଛା ବଡ ଭାଇ, ଆର କାନ ଦୋଷ।
ଏ ନାଇଁ ନାଇଁ, ଦେଖ ଦେଖ କେମିତି କହୁଛି।
ମୃଦଙ୍ଗ କଣ କହୁଛି? କହୁଛି ଦଧେଇ ଦଧେଇ ଦଧେଇ।
ଏ ଏ ଏ ଏ, ୟାର କାନ ଥଣ୍ଡାକୁ,
ଆରେ ସିଏ ଯାହା କହୁଛି ନା, ମୁଁ କଣ କହିବି?
ୟାର ଥଣ୍ଡାକୁ ୟାର କାନ ବଧିରା ହେଇଗଲାଣି ଆଉ।
ହାତ ପ୍ରୋବ୍ଲେମ ନା।
ଆରେ ଦଧେଇ ତରଗଡ଼ ତିକି ତାକ ତରଗଡ଼ ତିକି ତାକ ତରଗଡ଼ ତା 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 ଧାମ ତିକି ତାକ ତରଗଡ଼ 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 ତା